ରାଜ୍ୟରେ କରୋନା ମହାମାରୀକୁ ରୋକିବା ପାଇଁ ରାଜ୍ୟ ସରକାର 11ଟି ଜିଲ୍ଲାରେ ୨ଦିନିଆ ସଟଡାଉନ ଘୋଷଣା କରିଛନ୍ତି। ଅନଲକ୍ ମାଧ୍ୟମରେ ମାସର ପ୍ରତ୍ୟେକ ଶନିବାର ଏବଂ ରବିବାର ସଟଡାଉନ ଘୋଷଣା କରାଯାଇଛି। ସଟଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ, ବୋଲଗଡ଼, ଧଳାପଥର, ବାଘମାରି, ଗେଡ଼ିଆଅଲି ଅଞ୍ଚଳରେ ଏହାର ପ୍ରଭାବ ପଡ଼ିଛି। ଦୋକାନ ବଜାରଠାରୁ ଆରମ୍ଭ କରି ଗାଁ ଗଣ୍ଡା, ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ରାସ୍ତାଘାଟ ଖାଁ ଖାଁ ଲାଗୁଥିବା ବେଳେ ଦୋକାନମାନଙ୍କରେ ତାଲା ଝୁଲୁଛି। ପୋଲିସ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି। ସରକାରଙ୍କ ପକ୍ଷରୁ ସଟଡାଉନ ଘୋଷଣାକୁ ସାଧାରଣ ଲୋକେ ସମ୍ପୂର୍ଣ୍ଣ ରୂପେ ମାନି ନେଇଛନ୍ତି। ସଭିଙ୍କ ଲକ୍ଷ୍ୟ ହେଉଛି କରୋନା ଭଳି ମହାମାରୀକୁ ପରାସ୍ତ କରି ଆମେ ସମସ୍ତେ ଜିତିବା ଏବଂ ଏକ ସୁନ୍ଦର ଭାରତ ଗଠନ କରିବା। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜଏମ ଓଡ଼ିଆ।